4 ବର୍ଷ 4 ମାସ 4 ଦିନ ଓଝା ଛୁଆଇଲେ ଖଡ଼ି। ଦେଖୁ ଦେଖୁ ଝିଅ ଅଳ୍ପ ଦିନରେ
ସବୁ ପାଠ ଗଲା ପଢି।
ଇଏ ହେଲା ବ୍ରାହ୍ମଣ ଘର କନ୍ୟା ଆଜ୍ଞା। ଯେତେବେଳେ 4 ବର୍ଷ 4 ମାସ 4 ଦିନରେ ବିଦ୍ୟାରମ୍ଭ କରାଇ ଦେଇଛନ୍ତି, ଖୁବ କମ ଦିନ ଭିତରେ ସମସ୍ତ ବିଦ୍ୟାରେ ପାରଙ୍ଗମା ହୋଇଗଲା ଝିଅ। ବୋଲେ ବାବୁ, ପାଠ ପଢା ସହିତ ଝିଅ ଆସି ଧୀରେ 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 ବଢିବାକୁ ଲାଗିଲା। ଏମିତି ଭଲ ପାଠ ପଢିଲେ ବୋଲେ ବାବୁ, ଏ ଅବନ୍ତୀ ରାଜ୍ୟରେ ତା ପାଠ ପଢା ସହିତ କେହି ସମାନ ହୋଇପାରିଲେ
ସମାନ ହେଲେ ନାହିଁ।
ବୋଲେ ବାବୁ, ପାଠ ପଢା ଚାଲିଛି, ଝିଅ ମା ସେ ଧୀରେ ଧୀରେ ମା ବଢିବାକୁ ଲାଗିଲା।
ବଢିବାକୁ ଲାଗିଛି।
ଯେତେବେଳେ ବଢିବାକୁ ଲାଗିଛି, ହେଇଛି କଣ ଆଜ୍ଞା? ନା ଝିଅ ଆସି ବଢି ବଢି ଆଜ୍ଞା ଆଜି ଗୌରୀ ଅବସ୍ଥାରେ ପଦାର୍ପଣ
ଗୌରୀ ଅବସ୍ଥାରେ ପଦାର୍ପଣ କଲା।
ଯେତେବେଳେ ଗୌରୀ ଅବସ୍ଥାରେ ପଦାର୍ପଣ କରିଛି, କବି କହିଲେ, ଝିଅଟିଏ ବଢି ବଢି କେତେ ବୟସରେ ହେଲେ ଏ ଗୌରୀ ଅବସ୍ଥା ଆସେ?
ତାକୁ ଗୌରୀ ବୋଲି କହିବା।
ରୋହିଣୀ ଅବସ୍ଥା ଆସେ, ଯୌବନ ପ୍ରାପ୍ତ ବୟସ ହୁଏ। ତାହେଲେ ବାବା ପଦଟି ଆଣିବା।
ଦେଖିବା କେତେ ବୟସ ହେଲେ ଝିଅକୁ ତାକୁ ଗୌରୀ
ଗୌରୀ ବୋଲି କହିବା।
ଝିଅଟି ଆଜ୍ଞା ବଢି ବଢି କେତେ ବୟସରେ ହେଲେ ବାପା ଗୌରୀ ଅବସ୍ଥା ଆସେ? ଆଗ ଓଡିଆ ପଦ, ତାପରେ ସଂସ୍କୃତ।
ଆଜ୍ଞା ଆଜ୍ଞା ଓଡ଼ିଆ।
ବିଦଗ୍ଧ ଚିନ୍ତାମଣିରେ କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର। ବୋଲ ବାବୁ, ବୋଲ ବାବୁ, ଟିକେ ବାପା ଟିକେ ପ୍ରସ୍ତୁତ ହୁଅ। କହିଲା, ଗୌରୀ ରୋହିଣୀ ଇଏ ବୟତି କ୍ରମେ ଇଏ କନ୍ୟା ସନ୍ଧି କାଳ
ଆରେ ଏ ବୁଢା
ଆରେ ଏମିତି କଣ ହଉଛି?
ବୁଢା ଫାଟିକେ ଦେଖ ବା।
କଣ ହେଇଛି କଣ?
ମାଡ଼ ହେଲା ନାଚ ତାଳରେ।
ଏମିତି ଡାକିବା, ଏମିତି କରନ୍ତି।
Duty is God.
ଆରେ କଣ ହେଲା? କଣ ଅସୁବିଧା?
କର୍ମ ହିଁ
ଭଗବାନ।
ଅସୁବିଧା କଣ ହେଲା?
ଅସୁବିଧା କଣ ହେଲା? ଏଇ ଯୋଉ ମାଡ଼, ଏ ମାଡ଼ ମୋ ମନକୁ ନେଇ ପଡୁଛି।
ନେଉଟି ପଡୁଛ?
ନେଉଟି ପଡି ପୁରା।
କାହିଁ ଆସିଥିଲ?
କାହିଁ ଆସିଥିଲି? ବୁଢୀ ମନା କରୁଥିଲା।
ବୁଢୀ ମାନେ ଆମ ଆଈ ଘରୁ ଆସିଲା ବେଳେ ତମକୁ ମନା କରୁଥିଲି? କଣ କହିଲେ?
କହିଲେ, କସ୍ତୁରୀ ତିଳକಂ ଲଲାଟ ପଟଳ ବକ୍ଷସ୍ଥଳ କୌସ୍ତୁଭಂ ନାସାଗ୍ରେ ନବମୁକ୍ତିକಂ କରତଳେ ବେଣୁକରେ କଙ୍କଣ ସର୍ବାଙ୍ଗ ହରିଚନ୍ଦନ ସୁଲଳିତ କଣ୍ଠେଶ ମୁକ୍ତାବଳୀ ଗୋପଶ୍ରୀ ପରିବେଶିନୀ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ପ୍ରଭୁ ବିଶ୍ୱକର୍ତ୍ତା ନାରାୟଣ ଶ୍ୟାମ ଶ୍ୟାମ ବାବୁଙ୍କର ଚଲାପଥରେ ବୃଷବୃଷ୍ଟି କରନ୍ତୁ, ଶରୀରରେ ରଖନ୍ତୁ, ସପରିବାର ସୁଖ ଶାନ୍ତିରେ ରଖନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ସୁକଲ୍ୟାଣ କରନ୍ତୁ, ସଦା ସୁଖୀ ରଖନ୍ତୁ। ସର୍ବେ ବୋଲ ଆନନ୍ଦେ
ଏକବାର ହରି।
ଏକବାର କହିଲେ, ଗୌରୀ ରୋହିଣୀ ବୟ ଅତିକ୍ରମୀ କନ୍ୟା ସନ୍ଧିକାଳ।
ହୋଇଲା।
ଝିଅ ବର୍ତ୍ତମାନ ବଢି ବଢି ଇଏ ଗୌରୀ ଅବସ୍ଥାରେ ବାପା ପଦାର୍ପଣ କରିଲା।
ଆଜ୍ଞା।
କିଏ ସେ ଧନରେ?
ଆଜ୍ଞା।
କହିଲେ, ଗୌରୀ ରୋହିଣୀ ବୟ ଅତିକ୍ରମୀ କନ୍ୟା ସନ୍ଧିକାଳ ହୋଇଲା। ଏ ମା ମାନେ, କବି କହିଲେ, ଝିଅଟିଏ ବଢି ବଢି ଆଜ୍ଞା କେତେ ବୟସରେ ଗୌରୀ ଅବସ୍ଥା?
ଗୌରୀ ଅବସ୍ଥା ଆସେ।
ଇଏ ହେଲା ଆଜ୍ଞା ଓଡିଆ ପଦ। ଆଣିବା ଗୋଟେ ସଂସ୍କୃତ ଶ୍ଲୋକ। କହିଲେ, ବର୍ଷ ବର୍ଷ ଭବତେ ଗୌରୀ, ନବବର୍ଷ ଚ ରୋହିଣୀ।
ଝିଅକୁ ଆମେ ରୋହିଣୀ ବୋଲି କହିବା।
ରୋହିଣୀ ବୋଲି କହିବା। 10 ବର୍ଷ, 10 ବର୍ଷର ଝିଅକୁ
ଭବେତେ କନ୍ୟା, ଝିଅକୁ ଆମେ କନ୍ୟା ବୋଲି କହିବା।
କନ୍ୟା ବୋଲି କହିବା।
ଅତ ଉର୍ଦ୍ଧ୍ୱ ରଜସ୍ୱଳା, ଅର୍ଥ 10 ବର୍ଷ ଠାରୁ 11 ପୁଣି 12 ବର୍ଷ ଚାଲିଲେ ଆମ୍ଭେମାନେ ମା ମାନେ ଜାଣିବା ଝିଅଟା ଆମର ବର୍ତ୍ତମାନ ଯୌବନ ରାଜ୍ୟରେ ପଦାର୍ପଣ କରିଛି।
ରଜସ୍ୱଳା। ଆଜ୍ଞା, 12 ବର୍ଷ ଚାଲିଲେ ଜାଣିବା ଯୌବନ ରାଜ୍ୟରେ ପଦାର୍ପଣ କରିଲା।
ଝିଅଟା ଆମର ଯୌବନ ରାଜ୍ୟରେ ପହଞ୍ଚିଲା।
ଯୌବନ ରାଜ୍ୟ
ଆଚ୍ଛା, କାହିଁକି ମାଡ଼ ବୁଲାଉଛ? ମୁଁ କହିଲି ଯୌବନ ରାଜ୍ୟରେ ପଦାର୍ପଣ କରିଲା, ତମେ କହୁଛ ଚଉବନ।
ମାନେ ବାର୍ଦ୍ଧକ୍ୟରେ ପହଞ୍ଚିଲା।
ଚଉବନ ବାପା, ଚଉବନ ବୟସଟା କେତେ ବୟସ ବାର୍ଦ୍ଧକ୍ୟ ଅବସ୍ଥା।
ବାର୍ଦ୍ଧକ୍ୟ।
ସାର୍, ସତ କଥା କହିଲି, ମୁଁ ଚାକିରି ଥିଲି ତାଡ଼େ।
ହଁ, ଆଚ୍ଛା, ଖ୍ୟାଲ ନଥିଲା।
ଆଉ ରହ।
ଆଜ୍ଞା, ହଁ,
ତେଣୁ ବାପା ମା, ଝିଅ ଆସି ବଢି ବଢି ବର୍ତ୍ତମାନ 12 ବର୍ଷ ବୟସରେ ଆଜ୍ଞା ପଦାର୍ପଣ କରିଛି। ଏତେ ସୁନ୍ଦର ହେଲା ଯେ ଆଜ୍ଞା କବି ମାନେ ଭାଳି ହେଲେ, ଏ ଆସି ଏତେ ସୁନ୍ଦର, ଆମେ ତାକୁ କି ଉପମା ଦେବା?
ହଁ, ଏତେ ସୁନ୍ଦର, ଆମେ ତାକୁ ଟିକେ ସୁଜି ଉପମା ଦେବା।
କବି ସମ୍ରାଟ ଭଞ୍ଜଙ୍କର କଥା କଣ କହିଲେ?
ଆଜ୍ଞା, କଣ କହିଲେ?
ଝିଅ ଉଆଁସୀ ଏତେ ସୁନ୍ଦର, ଆମେ ତାକୁ କି ଉପମା ଦେବା?
ଆଜ୍ଞା, କି ଉପମା ଦେବା?
ଦେଖିବା କଣ ଉପମା ଦେବା।
ସୁଭଦ୍ରା ପରିଣୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ କହିଲେ?
ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ କହିଲେ?
କହିଲା, ଶୁଣ ରସିକ ନବ ଯୌବନେ
ସିଙ୍ଗଲକୁ ଦେଖ।
ବୋଲ ବାବୁ, କହିଲା ଝଳି କାନ୍ତିରେ ଲଭିଣ ଭିତି ଗଲା କଣ୍ଟକ ଦୁର୍ଗକୁ।
ଆଜ୍ଞା, ଭିତିକି କଣ୍ଟକ ଦୁର୍ବକୁ କେତକୀ।
କେତକୀ କହିଲେ କିଏ ସେ?
କିଆ ଫୁଲ।
ଟିକେ ବାଗରେ କୁହ, କିଆ ଫୁଲ ଗୋଟେ ଷ୍ଟାଇଲ ମାରିକି କଥା କୁହ।
ନାଇଁ ସାର୍, କିଆ ଫୁଲ, କିଆ ଫୁଲ।
ବୋଲ ବାବୁ, କିଆ ଫୁଲ କଣ କହୁଛ?
ଆଜ୍ଞା, ନାଇଁ, କିଆ ଫୁଲ।
କିଆ ଫୁଲ କହିଲେ ହବନି। କେତକୀ କେଉଁ ଦିନ ବାପା ଦରକାର ହୁଏ?
କୋଉଦିନ?
ଜାଗ ଦିନ।
ଏ ଶିବରାତ୍ରି ଦିନ, ଜାଗର ଦିନ ତ।
ମହାଶିବରାତ୍ରି
ହଁ
ଆଜ୍ଞା,
ଯୋଉ ବାପା, ସେଦିନ ଭଗବାନ ଶଙ୍କରଙ୍କ ମସ୍ତକରେ ଶୋଭା ପାଇ ବାପା କେତକୀ ପୂଜା ପାଏ।
କେତକୀ ଫୁଲ।
ହଁ,
ତାହେଲେ କଣ କହିଲେ ନା ଝଳି କାନ୍ତିରେ ଲଭିଣ ଭିତି ଗଲା କଣ୍ଟକ ଦୁର୍ଗ।
କଣ କହିଲେ? ଲଭିଣ ଭିତିକି କଣ୍ଟକ ଦୁର୍ବକୁ କେତକୀ।
କେତକୀ।
ଆଜ୍ଞା, କେତକୀ ଚିନ୍ତା କଲା, ଇଏ ଉଆଁସୀର ସୌନ୍ଦର୍ଯ୍ୟ ସହିତ ତା ଶରୀରକୁ ଆଜ୍ଞା ସମାନ କରିବା ପାଇଁ ଆଜ୍ଞା ଉଆଁସୀ ନିକଟରେ କେତକୀ ପହଞ୍ଚିଲା।
ହଁ, ହଁ,
କେତକୀ ଆଜ୍ଞା ନିଜର ଶରୀରକୁ ଚାହୁଁଛି, ଆଜ୍ଞା ଉଆଁସୀର ଶରୀରକୁ ଆଜ୍ଞା ଚାହୁଁଛି।
ଚାହୁଁଛି।
ଏଇଭଳି ଆଜ୍ଞା ଅନେକ ସମୟ ଚାହିଁବା ଭିତରେ କେତକୀ କହିଲା, ନାଇଁ ନାଇଁ, ଇଏ ଉଆସୀର କାନ୍ତି ଆଜ୍ଞା କେତେ ସୁନ୍ଦର, ତା ଶରୀର ଭାରି ସୁନ୍ଦର, ତା ଶରୀର ସହିତ ଇଏ ମୋ ଶରୀରକୁ ବାପା ମୁଁ ସମାନ କରିପାରିବି।
ହଁ, ନାଇଁ ନାଇଁ, କେତେ ସୁନ୍ଦର, ସୁନ୍ଦର, ସମାନ ହେବ ନାହିଁ।
ନା ନା ନା,
ତେଣୁ ସମାନ ନ ହବାରୁ କେତକୀ କରିଲା କଣ ନା ଲାଜ ଲାଗିଲା କେତକୀ।
ଲାଜ ଲାଗିଲା। ହଁ,
ଲଜ୍ଜା ପାଇଁ କଣ୍ଟା ବଣରେ ଲୁଚିକି ରହିଲା।
ଯାଇକି ଲୁଚିକି ରହିଲା ସେଇଦିନ ଠାରୁ।
ଘର ଭିତରେ ଯାଇ ଲୁଚିଗଲା।
ତାହେଲେ ଗୋଲ ବାବୁ, କେତକୀ ଏଇ ଉଆଁସୀର ସୌନ୍ଦର୍ଯ୍ୟ ସହିତ ସମାନ ହବାରୁ ଲଜ୍ଜାରେ କଣ୍ଟା ବଣରେ ଲୁଚିକି ରହିଲା।
ଆଜ୍ଞା,
କଣ୍ଟା ବଣରେ ଲୁଚିକି ରହିଲା।
ଆଉ କିଏ ସେ?
ଆଉ କିଏ ସେ?
ନା ନାସା ପୁଡା ଫୁଲିବାରେ ଅନାଇ, ଭାଷା ଅନ୍ୟ ଶୁକ ମନ।
ଖୋଲିବାରେ ଅନାଇ।
ମନ ନାହିଁ।
ଶୁକ କହିଲେ ମାଉସୀ ଶୁଆ।
ଶୁଆ।
ପାଣି
ଶୁଆ ଦେଖିଲା କେତକୀ ଲଜ୍ଜା ପାଇବା ପାଇଁ କଣ୍ଟା ବଣରେ ଲୁଚିକି ରହିଲା।
ହଁ, ଲୁଚିକି ରହିଲା।
ତାହେଲେ ମୁଁ କେଉଁଟାକୁ ସମାନ ହେବି?
ମୁଁ ତାର କେଉଁ ଜାଗାକୁ ସମାନ ହେବି? ତାର
ମୁଁ ଆସିର
ତା ନାସା ସହିତ ମୋ ଥଣ୍ଟକୁ ସମାନ କରିବି।
ବଢିଆ ବଢିଆ।
ସମାନ କରିବି।
ବୋଲେ ବାବୁ, ଏ କଥା ଚିନ୍ତା କରି ଶୁଆ ମଧ୍ୟ ଉଆଁସୀ ନିକଟରେ ପହଞ୍ଚିଲା।
ହଁ,
ଉଆଁସୀର ନାସାକୁ ଚାହୁଁଛି ଏବଂ ନିଜର ଥଣ୍ଟକୁ ଚାହୁଁଛି।
ସେ ହେଲା।
ଏଇଭଳି ଅନେକ ସମୟ ବାପା ଶୁଆ ଚାହିଁବା ଭିତରେ ଶୁଆ ପୁଣି ଚିନ୍ତା କଲା, କହିଲା, ନାଇଁ ନାଇଁ, ଏ ଉଆଁସୀର ନାସ କେତେ ସୁନ୍ଦର, ତା ନାସ ସହିତ ସମାନ ହବନି।
କଣ? ନାଇଁ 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 ନାଇଁ, କେତେ ସୁନ୍ଦର, ନାସା ସହିତ ମୋ ଥଣ୍ଟ ସମାନ ହେବ ନାହିଁ।
ତେଣୁ ଆଜ୍ଞା ସମାନ ହବାରେ ଶୁଆ କରିଲା କଣ ନା ରାଗରେ ଗଛ ଡାଳରେ ଥଣ୍ଟକୁ ଆଜ୍ଞା ବାଡେଇଲା।
ନା ନା, କଣ ଆଜ୍ଞା?
ବାଡ଼େଇଲା।
ଥଣ୍ଟକୁ ବାଡେଇ ବାଡେଇ ଶୁଆ ବଙ୍କା କରିଦେଲା।
ହଁ, ବଙ୍କା କରିଦେଲା।
ଆଉ ତାହେଲେ ସେଇଦିନଠୁ ଶୁଆ ଥଣ୍ଟ।
ଶୁଆ ଥଣ୍ଟ ବଙ୍କା।
କବି କହିଲେ,
ଆରେ ଇଏ,
ହଁ, ଏ ହେଲା।
ଉଆଁସୀର ନାସ ସହିତ ସମାନ ନ ହବାରୁ ତା ଥଣ୍ଟ,
ହଁ ହଁ,
ହଁ,
ତାକୁ ନିଜକୁ ଲାଜ ଲାଗିଲା, ନିଜେ ନିଜେ ଥଣ୍ଟକୁ ବାଡେଇ ବଙ୍କା କରିଦେଲା।
ବାଡ଼େଇ ବାଡ଼େଇ ବଙ୍କା କରିଦେଲା।
ତାହେଲେ ଏତେ ଛେଣାରେ ପାଣି, ଏତେ ପାଣିରେ ଛେଣା।
ଏ ହେ ଗୋଲା ବାବୁ, ଆପରେ ଆଣିବା ଗୋଟିଏ ବାଙ୍କା ଦାସଙ୍କର ଚତୁଷ୍ପଦୀ।
ଏ ହଁ, ବାଙ୍କା ଦାସ।
ଏତେ ବେଳ ଯାଏ ଆସିନଥିଲେ।
ଏ ଯୋଉ ପାଲାରେ ନଥିବେ ବାଙ୍କା, ସେ ପାଲାଟା
ଗୋଲା ବାବୁ,
ଆଜ୍ଞା,
ଫାଙ୍କା।
ବାଙ୍କା ଦାସ କହିଲେ, ଏ ଉଆଁସୀ ଏତେ ସୁନ୍ଦର, କିଭଳି ଭାବରେ ଉପମା ପଦ ରଖିବି ତା ସୌନ୍ଦର୍ଯ୍ୟ ସହିତ ସମାନ କରିବା ପାଇଁ।
କଣ କହିଲେ? ହଁ ହଁ, ସମାନ ହେବ ମୋର ପଦ।
ଦେଖିବା ଦେଖିବା କେମିତି
ଆଁ ହଁ,
ତଥାପି ମଧ୍ୟ ଭାବ ଅର୍ଥ କରି ବାଙ୍କା ଦାସ ଗୋଳବାଇ ନିବାସୀ ବାଙ୍କା ଦାସଙ୍କର ଚତୁଷ୍ପଦୀ ପଦଟି ଆଣିବା।
ବେ ଆଜ୍ଞା, ଗାଡ଼ି ଆସନ୍ତୁ, ଗାଡ଼ି।
ଇଏ ବାପା ଚତୁଷ୍ପଦୀ ଗାଇବା ରାଗ ରାଗିଣୀ କଥା।
ଆଜ୍ଞା,
ସମୟ ବାପା ଧୀରେ ଧୀରେ ବାପା ଗତି କରିଲାଣି।
ଅବସାଦ ହେଉଛି।
ବର୍ତ୍ତମାନ ତମର ସହଯୋଗ ନିହାତି ଆବଶ୍ୟକ।
ହଁ, କଥା ଆମେ ତ ଆଇଛେ ସେଇଥିପାଇଁ,
ହଁ।
ଗୋଲା ବାବୁ, ଗୋଲା ବାବୁ।
ଆମେ ଆଇଛେ।
ସୌନ୍ଦର୍ଯ୍ୟକୁ ଦେଖି କିଭଳି ଭାବରେ ଉପମା ପଦ ଲେଖିବି, ସମାନ କରିପାରିବି ପଦ।
ଆଚ୍ଛା, ଦେଖିବା ବାଙ୍କା କଣ କହିବ।
ଜଗା ଭାଇ କଣ କହିଲେ? କହିଲେ ଲଳନା ବରରେ, ଇଏ ଲଳନା ବରରେ, ଇଏ କି ସୁନ୍ଦର ଇଏ ରାମା ରାମା, ଇଏ କି ସୁନ୍ଦର ରେ, ଇଏ ଉପମା ଦେବାକୁ, ଇଏ ଉପମା ଦେବାକୁ ଇଏ ନାହିଁ ତିନି ପୁର। ଉପମା ଦେବାକୁ, ଇଏ ଉପମା ଦେବାକୁ ଇଏ ନାହିଁ ତିନି ପୁର। ବାପାରେ, ଜାଞ୍ଜ ଛାରି ଚାରି ହଳ ଯାକ ଧର
ହୁଁ।
ଧରିଲି ଆଜ୍ଞା।
ପ୍ରସ୍ତୁତ ହବ ପଦ ଅନୁସାରେ ମାନଟା ବାପା।
ହଁ ହଁ
କହିଲେ ନହିଲା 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 କହିଲେ ବାବୁ, କହିଲେ ନହିଲା
ଆଜ୍ଞା।
ନହିଲା ନହିଲା।
କହିଲା କୁନ୍ତଳ ୟାଜିନୀ ନବ ଜଳଧରରେ, କୁନ୍ତଳ ୟାଜିନୀ ନବ ଜଳଧରରେ, କୁନ୍ତଳ ୟାଜିନୀ ନବ ଜଳଧରରେ।
ଇଏ ଜଉରା କି ହଉଛି ତଉଛି ଜି ବାପାରେ, ଇଏ ନିଦ ଭାଙ୍ଗି ଯାଇଥିବ ସମସ୍ତଙ୍କର, ଆଉ କେହି ଶୋଇନଥିବେ, ଉଠି ଯାଇଥିବେ ସବୁ।
ଏକା ଥରକେ ପଡିଲା, ଫେର ବଞ୍ଚିଲା ଆଉ କଣ?
ପାଣି ଆଉ ପାଣି କଣ ପିଇବ?
ପ୍ରାଣୀ ପ୍ରାଣୀ।
ହେଇ ଏମିତି ହେଲା ତୁମର ପାଣି ଦରକାର ହଉଛି ଆଉ କଣ ର ତମ ପାଣି ପୁରା ଛଡଉଛି କଥା ସେମିତି କଣ ହଉଛି?
ପ୍ରାଣୀ ଦିଅ। ପାଣି ପୁରା ଛଡଉଛି, ପତଳା ପାଣି ପିଇଦିଅ।
ହଉ ଆଜ୍ଞା।
ଗଲା ବାବୁ, ବାଙ୍କା ଦାସ କହିଲେ, କହିଲେ ଲଳନା ବରରେ ଉପମା ଦେବାକୁ ନାହିଁ
ବରରେ। ତିନି ପୁରରେ।
ତିନି ପୁରରେ।
ଆଜ୍ଞା।
କହିଲେ ବାପା, ଏଭଳି ଭାବରେ ସୌନ୍ଦର୍ଯ୍ୟପୂର୍ଣ୍ଣ ହେଇଛି ବାପା ଉଆସୀ ଯୌବନ ରାଜ୍ୟରେ ପଦାର୍ପଣ କରିବା ସମୟରେ କବି ମାନେ ବାଙ୍କା ଦାସ କହିଲେ, ଏ ଉଆସୀ ଏତେ ସୁନ୍ଦର, ଆମେ ତାକୁ କି ଉପମା ଦେବା?
ବେଶ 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 ବେଶ। ହଁ, ଗଲା।
ବୋଲେ ବାବୁ, ବାଙ୍କା ଦାସଙ୍କର ଚତୁଷ୍ପଦୀ ସରିଗଲା।
ଆଜ୍ଞା।
ବର୍ତ୍ତମାନ ଇଏ ଦୃଶ୍ୟ ବାପା ଦେଖୁଛି କିଏ ସେ ମୟୂର।
ହଁ, ମୟୂର।
ଆଜ୍ଞା ଆଜ୍ଞା।
କଣ ଦେଖୁଛି
କଣ ଦେଖିଲା?
ହଁ,
ନା ଉଆସୀର ସୌନ୍ଦର୍ଯ୍ୟକୁ ଦେଖୁଛି।
ବେଶ ବେଶ।
କହିଲା କେତକୀ ଲଜ୍ଜା ପାଇଁ କଣ୍ଟା ବଣରେ ଲୁଚିକି ରହିଲା,
ରହିଲା।
ଶୁଆ ମଧ୍ୟ ରାଗରେ ଗଛ ଡାଳରେ ଥଣ୍ଟକୁ ବାଡେଇ ବାଡେଇ ବଙ୍କା କରିଦେଲା। ତାହେଲେ ବାଙ୍କା ଦାସ କହିଲେ ମଧ୍ୟ ଏତେ ସୁନ୍ଦର ହେଲା ଯେ କିଭଳି ଉପମା ପଦ ଦେବି?
ହଁ,
ମୟୂର ଚିନ୍ତା କରିଲା ଯେ ଉଆସୀର ସୌନ୍ଦର୍ଯ୍ୟ ସହିତ ବାପା ମୁଁ କେମିତି ସମାନ ହେବି?
ହଁ, କୋଉ ଜାଗାରେ ସମାନ ହେବି?
ହଁ।
ଏ କଥା କାହାକୁ ପଚାରିବି?
କୋଉ ଜାଗା?
କାହାକୁ ପଚାରିବି? ଜଣେ ବୁଢା ଲୋକକୁ ପଚାରିବା।
କାହାକୁ ପଚାରିବ?
କାହାକୁ ପଚାରିବି?
ବୟସ୍କ ଲୋକ ପଚାରିବ।
ଯାଉଛି ଯିବି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ପଚାରିବି।
ଏ ବଢିଆ ଲୋକ ସାଙ୍ଗରେ
ବ୍ରହ୍ମାଙ୍କ ନିକଟରେ ପହଞ୍ଚି ଯାଇଛି ମୟୂର।
ବେଶ।
ଆପତ୍ତି କରି କହିଲା, ପିତାମହ, ଅନେକ ଆଶା ଭରସା ନେଇ ଆସିଛି,
ଓହୋ,
ହଁ,
ଇଏ ଉଆଁସୀର ସୌନ୍ଦର୍ଯ୍ୟ ସହିତ ମୋ ପୁଚ୍ଛକୁ ଟିକେ ସମାନ କରିଦିଅନ୍ତୁ,
ବେଶ, ସମାନ କରିଦିଅନ୍ତୁ,
ଆରେ ତୁ
ତା କେଶ ସହିତ ମୋ ପୁଚ୍ଛକୁ ଟିକେ ସମାନ କରିଦିଅନ୍ତୁ।
ଟିକେ ସମାନ କରନ୍ତୁ।
ତୋ ପୁଛକୁ ତା କେଶ ସହିତ ସମାନ କରିବୁ?
ସମାନ କରନ୍ତୁ।
ଆଜ୍ଞା।
ନାଇଁ, ଏ ଭଲ ହବନି, ମିଶିବନି।
ହବନି?
ଆରେ ତୁ ସମାନ ହେଇପାରିବୁ?
ଆଉ ନାଇଁ
କାଇଁ ନାଇଁ,
ନା ନା, ହେଇପାରିବୁନି।
ବୋଲେ ଶକୁନ୍ତଳା, ଇଏ ଶକୁନ୍ତଳା,
ଦୟା।
ଜାଣିଲା?
ଇଏ ନୀଳ କୁଟିଳ ଗହଳରେ, ନୀଳ କୁଟିଳ ଗହଳ, ଚିକଣ ଲମ୍ବିତ କେଶ ବାସରି ବାସ, ସୁଦୃଢ଼ ମୃଢ଼ କୁଶ ଲକ୍ଷ୍ୟ ଅଳକା ପାଇଲା ଯାଇ ଲୋକେ ଚନ୍ଦ୍ରିକା ମନା ସବ ବସାଇ ରହିଲେ। ଗୋଲ ବାବୁ,
ଆଜ୍ଞା
ଆଜ୍ଞା ବାବୁ,
ସେତିକି ରଖ।
ଆଜ୍ଞା,
ଆଜ୍ଞା।
ବର୍ତ୍ତମାନ
ହଁ,
ହୁଁ
ଝିଅ ବଢି ବଢି ଆଜି
ଆଚ୍ଛା,
ହୁଁ, ବେଶ।
12 ବର୍ଷ ବୟସରେ ଏତେ ସୁନ୍ଦର ହେଲା।
ହଁ,
କବି ମାନେ ଭାଳିଏଲେ ଏଇ ମାସ ଏତେ ସୁନ୍ଦର, ତାକୁ କି ଉପମା ଦେବେ?
ସୁନ୍ଦର, କି ଉପମା ଦେବା?
ଯେତେ ଉପମା ଦେଲେ କୋଉଟା ସୁନ୍ଦର ହେଲାନି।
ସରିବ ନାହିଁ। ତେଣୁ ବାପା, 12 ବର୍ଷ ସମ୍ପୂର୍ଣ୍ଣ ହୋଇଛି।
ବେଶ,
ଯେତେବେଳେ 12 ବର୍ଷ ସମ୍ପୂର୍ଣ୍ଣ ହେଲା, ତାପରେ ବୟସ କେତେ ହବ?
13 ହେଲା,
13 ହେଇଗଲା ଆଜ୍ଞା।
ଯେତେବେଳେ 13 ବର୍ଷ ସମାନ ସମାପ୍ତ ହୋଇଛି, 14 ବର୍ଷ,
ତାପରେ 14 ହେଲା,
ହଁ,
14 ବର୍ଷ ପୂର୍ଣ୍ଣ ହେବା ପରେ
15 ବର୍ଷ,
15 ବର୍ଷ ହେଇଗଲା।
15 ବର୍ଷ ପୂର୍ଣ୍ଣ ହେଇଛି।
ହଁ,
16 ବର୍ଷ।
16 ବର୍ଷ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହୋଇଗଲା, ଚାଲିଲା 17 ବର୍ଷ।
ଆହା, ହଁ,
17 ବର୍ଷ।
ହଁ, ବାପା ମାଙ୍କର ଚିନ୍ତା ପଡ଼ିଲା, ମା ତୁଳସୀଙ୍କର ମା ଚିନ୍ତା ପଡ଼ିଲା।
ହୁଁ, ଚିନ୍ତା ପଡ଼ିଲା।
କହିଲେ, ହେଇରେ ସ୍ୱାମୀ, ଆମେ ପ୍ରଭୁଙ୍କ ଠାରୁ ବର ପାଇଥିଲେ, ଝିଅକୁ 16 ବର୍ଷ ପରେ 17 ବର୍ଷ ଚାଲିବ, ତାର ବିବାହଘର କରିବା, ତାପରେ ଆଣିକି ମଧୁସଜ୍ଜାତିରେ ଆମେ ଦି ଜଣ ଯାକ ମରିବା।
ହଁ, କୋଉ କଥା? ହଁ ହଁ, ଆରେ ତୁଳସୀ, ସତ କଥା, ମୋର ତ ଏ କଥା ମନେ ନାହିଁ, ମୁଁ ତ ଭୁଲିଗଲିଣି ସବୁ।
ଦୁଇ ଜଣ ଯାକ ମରିବା। କାହିଁ ତମର ମନେ ପଡ଼ିବ?
ଠିକ ଅଛି, ଠିକ ଅଛି। କଣ ବୟସ ହେଇଗଲାଣି ଝିଅକୁ?
ହଁ,
16 ବର୍ଷ ପୁଣି 17 ବର୍ଷ ହେଇଗଲାଣି।
ହଁ ହଁ।
ଆଚ୍ଛା, ଠିକ ଅଛି, ଠିକ ଅଛି। ମୁଁ ଏବେ ନଗଦ ଯାଉଛି ବରପାତ୍ର ଦେଖିବାକୁ
ଆଚ୍ଛା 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 ଆଚ୍ଛା
ତେଣୁ
ଏଇ ନିମିଷରେ।
ଆଚ୍ଛା।
ଆଜ୍ଞା ରାତି ପାହିବା ପରେ ବିଷ୍ଣୁ ଦାସ ଆଜ୍ଞା ଝିଅ ପାଇଁ ଗୋଟିଏ ବରପାତ୍ର ଖୋଜିବା ପାଇଁ ଆଜ୍ଞା ପ୍ରଭାତରେ ଉଠି ଯାଇଛନ୍ତି।
ହଁ, ଏ
ଏ ଅବନ୍ତୀ ରାଜ୍ୟରେ ଯେତେବେଳେ ବିଷ୍ଣୁ ଦାସ ଯାଉଛନ୍ତି ଆଜ୍ଞା ଝିଅ ପାଇଁ ଗୋଟେ ବରପାତ୍ର ଖୋଜିବା ପାଇଁ, ଯାଇ ପହଞ୍ଚି ଯାଇଛନ୍ତି ଅବନ୍ତୀ ରାଜ୍ୟର ଶେଷ ଭାଗରେ। ପହଞ୍ଚିବା ପରେ ଜଣେ ବ୍ରାହ୍ମଣଙ୍କ ସହିତ ଆଜ୍ଞା ଭେଟ ହୋଇଛନ୍ତି।
ହଁ, କିଏ ସେ ଆଜ୍ଞା?
ସେ ବ୍ରାହ୍ମଣ କିଏ? ସେ ହେଲେ କୃଷ୍ଣ ଦାସ।
କୃଷ୍ଣ ଦାସ।
ତାଙ୍କର ଗୋଟିଏ ବୋଲି ପୁଅ ଅଛି, ତାଙ୍କର ନାମ ହଉଛି ମଧୁ ଦାସ।
ହଁ, ମଧୁଦାସ, ମଧୁଦାସ, ମଧୁଦାସ।
ମଧୁ ଦାସ।
କହିଲେ, କୃଷ୍ଣ ଭାଇନା, ଇଏ ବିଷ୍ଣୁ ଦାସଙ୍କର ପ୍ରଣାମ ନିଅନ୍ତୁ।
ଭାଇନା, ଭାଇନା, କୁଆଡେ ଇଏ ଖରା ବେଳେ କୁଆଡେ ଏକା ଏକା ବାହାରିଛ?
ଓ, ଆରେ କୁଆଡେ ବାହାରିଛି କି କଣ ତମେ ଜାଣେ, କଣ କହିବି କି?
କେତେ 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 କାର୍ଯ୍ୟରେ ବାହାରିଛ?
ଏ ବହୁତ କାର୍ଯ୍ୟରେ, ମତେ ଆଉ ସମୟ ନାହିଁ।
ଆଉ
ତମେ ମତେ ଅଟକା ନାହିଁ, ମୁଁ ଯାଉଛି କୁଆଡେ କଣ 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 କରିବି ଭାଇ?
ଟିକେ ଶୁଣୁନ, କଣ କେତେ କାର୍ଯ୍ୟରେ ଏତେ ବ୍ୟସ୍ତ ଆଜି ଭାରି ଭାରି ବ୍ୟସ୍ତ ଜଣା ପଡୁଛ, କଣ ହେଇଛି କହୁନ?
ଭାଇନା, ହଁ, ବ୍ୟସ୍ତ ତ ନିଶ୍ଚିତ ଅଛି। ଆରେ ଇଏ ବର ପାଇଥିଲେ, ଆମେ ବର ପାଇଥିଲୁ ଶିବଙ୍କଠୁ, ଝିଅଟିଏ ହେଲା, 16 ବର୍ଷ ପୁଣି 17 ବର୍ଷ ହେଲେ ତାର ବାହାଘର କରିଦେବା କଥା।
ହଁ ହଁ, ବାହାଘର କରିବ।
ଆରେ ମୁଁ ତ ବୁଢା ଲୋକ, ମୋର ଆଉ ଏ ସ୍ମରଣ ଶକ୍ତି ସବୁ କଟି ଯାଇଛି, ମୋର ଆଉ ମନେ ନାହିଁ ସେ କଥା।
ହଁ ହଁ।
ଆଜି ମୁଁ
ଓ, ତମେ ଯାଉଛ ତମ ଝିଅ ପାଇଁ ଗୋଟେ ବରପାତ୍ର ଖୋଜିବା ପାଇଁ?
ହଁ ପରା ସେ।
ଇଏ ମତେ ସେ କଥା କହୁନା, ମୋର ପରା ଗୋଟେ ସୁନ୍ଦୁରିଆ ପୁଅ ଅଛି।
ହଁ, କଣ ସୁନ୍ଦରିଆ?
ହଁ ହଁ, ଗୋଟିଏ ଚାଉଳରେ ଗଢା।
ହଁ, ମୋ ଝିଅ ଖୁଣି ପାରିବନି, ମ ଖୁଣି ପାରିବନି।
ତମ ଝିଅଟା? ହଁ, ତମେ ବୁଲୁଛ କାହିଁକି? ଗୋଟିଏ ଜାଗାରେ ଠିଆ ହେଇ ପଡୁନ।
ଗୋଟିଏ ଚାଉଳ କଣ ତମର? ଗୋଟିଏ ଚାଉଳ କଣ, ମୋର ତିନି ଚାରି ଚାଉଳ ମିଶେଇଲେ ବି ହବନି।
ହେଲେ ଏଇଠି ବିଷ୍ଣୁ ଭାଇନା, ଗୋଟେ କାମ କରୁନ, ତମେ ଆଉ ବେଶୀ ବାଟ ଯାଅନି, ତମ ସ୍କୁଟିରେ ତେଲ ସରିଯିବ।
ଓ, କହୁନ। ହଁ
ବର୍ତ୍ତମାନ ତମ ଝିଅ ସହିତ ମୋ ପୁଅର ବିବାହଘର କରିଦବା, ତମେ ଆଉ ଦୂର ବାଟ ବେଶୀ ଯାଅନି।
ଭାଇନା, ବଞ୍ଚେଇଦେଲ ଭାଇନା, ବଞ୍ଚିଗଲି, ବଞ୍ଚିଗଲି। ମୁଁ ଆଉ ଏତେ ବାଟ ଖୋଜିବାକୁ ଯାଇପାରିବିନି।
ଠିକ ଅଛି।
ଠିକ ଅଛି, ହେଇଛି ଭାଇନା, ଯାହା ହଉ, ଆଉ କିଛି ଚିନ୍ତା ନାହିଁ।
ହଁ, ନା, ହଁ
ତମେ ଗୋଟେ କାମ କର, ଇଏ ନିର୍ବନ୍ଧ ଫିର୍ବନ୍ଧ ଦେଖା ଚାହା ସବୁ କଥା ଛାଡ଼ିଦିଅ।
ଦିମାଡ଼ି ଭାଇ ଦେଖିବା।
ହଁ।
ସର୍ବମଙ୍ଗଳ ଜଗନ୍ନାଥ କରି ତମ ଝିଅ ପୁଅ ସହିତ ମୋ ଝିଅର ବାହାଘର କରିଦବ।
ଏ ହେ, ତମେ ଗୋଟେ ଠକ ଲୋକ, ସିମେଣ୍ଟ ପତ୍ର କିଛି ଦବନି, ନିର୍ବନ୍ଧ ହବନି।
କି କଥା? ନାଇଁ ନାଇଁ, ନାଇଁ, ସେତେ ବଡ ସେତେ ବାଟ ଯାଇପାରିବନି।
ଆଚ୍ଛା ଛାଡ଼, ଆମ ବାମୁଣିଆ ଲୋକ ସେ କଥା ଛାଡ଼, ଆମ ଭିତରେ କଥା ଦେଖିବା ସେ କଥା ତାହେଲେ।
ହଁ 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 ହଁ, ଠିକ ଅଛି, ତାହେଲେ ମୁଁ ଘରକୁ ଗଲି ଏଇଠୁ।
ହଁ, ହଉ।
କହୁ। ହଁ
ହେ ମୋର ବାପା ମାନେ, ମା ମାନେ, ଟିକେ ଧ୍ୟାନ ଦିଅନ୍ତୁ ଆଜ୍ଞା। ବୋଲ ବାବୁ,
ଆଜ୍ଞା।
ଆଜ୍ଞା ବାବୁ,
ଆଜି କୃଷ୍ଣ ଦାସ ଏବଂ ବିଷ୍ଣୁ ଦାସ କଥୋପକଥନ ହେଲେ।
ଏ
କୃଷ୍ଣ ଦାସଙ୍କର ଗୋଟିଏ ପୁତ୍ର, ନାମ ହଉଛି ତାଙ୍କର ମଧୁ ଦାସ।
ତାଙ୍କର ମଧୁଦାସ,
ମଧୁଦାସ,
ବିଷ୍ଣୁ ଗୋଟିଏ ବୋଲି ଝିଅ, ତାଙ୍କର ନାମ ହଉଛି ଆଜ୍ଞା ଉଁଆସୀ।
ହେଲା ଉଆସି।
କଥୋପକଥନ ହେଲେ ସର୍ବ ମଙ୍ଗଳ ଜଗନ୍ନାଥ।
ଜଗନ୍ନାଥଙ୍କର।
ସମୟ ବାପା ଜମା ନବା ନାହିଁ,
ସାଧୁ।
ନା।
ଆଗକୁ କଥାବସ୍ତୁ ସାରିବା ପାଇଁ ପଡିବ। ବର୍ତ୍ତମାନ ଆଜ୍ଞା ବିଭାଗର ନିର୍ବନ୍ଧ ଦେଖା ଏକା ଦିନକର ସ୍ଥିର କରିକି ଆସିଲେ ବିଷ୍ଣୁ। ଏପଟେ ବିଷ୍ଣୁ ଦାସ ଆସି ଝିଅର ବିଭାଗର ବ୍ୟବସ୍ଥା କରିଛନ୍ତି।
ହଁ ହଁ ହଁ।
ସେପଟେ କୃଷ୍ଣ ଦାସ ପୁଅକୁ ବରବେଶ ସଜାଇ ତା ପରଦିନ ଗୋଲବାବୁ ଆସିଛନ୍ତି ଅବନ୍ତୀକୁ, ବିଷ୍ଣୁ ଦାସଙ୍କର ଘରକୁ ଝିଅ ଉଆସୀକୁ ବିବାହ କରିବା ପାଇଁ ମଧୁ ଦାସ ବରବେଶରେ ଆସିଛନ୍ତି।
ସଜାଇ। ହଁ ହଁ। ବେଶ ବେଶ। ଆସିଛନ୍ତି ଆଜ୍ଞା ବରବେଶରେ।
ଏ ରହ, ବେଦୀ ଉପରେ ଝିଅ ଜ୍ୱାଇଁକୁ ବସାଇ ଦେଇଛନ୍ତି ବାପା।
ହଁ ହଁ
ଆଚ୍ଛା।
ହଁ ହଁ।
ବସାଇ ଦେବା ପରେ ବାପା ପୁରୋହିତ ମାସେ ମନ୍ତ୍ର ଉଚ୍ଚାରଣ କରି ଚାଲିଛନ୍ତି।
ମନ୍ତ୍ର ଉଚ୍ଚାରଣ କରୁଛନ୍ତି।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ଏ ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ସ୍ମରନ୍ତି ସାଧବ ନିତ୍ୟ ସକଳ କାର୍ଯ୍ୟେ।
ହଁ
ଓମ୍ ମହାଗଣପତି ନମଃ। ଓମ୍ ଯଥା ରାମସ୍ୟ ସୀତା
ଆରେ ରାମସ୍ୟ ସୀତା କହୁନ।
ରାମସ୍ୟ ସୀତା।
ଆୟ ଯଥା ରାବଣସ୍ୟ
ସୀତା।
ଗତେଇ ଲାଗି
ତମେ ରହିଥ ରହିଥ।
ରାବଣସ୍ୟ ଇଏ ଦମକର
ନାଇଁ ନାଇଁ, ଇଏ ଭାଇନାକୁ ମନ୍ତ୍ର ଫନ୍ତ୍ର ଜଣା ଅଛି କି?
ଆରେ ଆରେ ନଳସ୍ୟ।
କଣ ମନ୍ତ୍ର?
କୋଉଠି କେବେ ପୁରୋହିତ କର୍ମ କରିଛ ନା ଆଜି ଫାଷ୍ଟ କିନା ଗାଉଛ?
ମୋର ତିନି ପୁରୁଷ ପଣ୍ଡିତ।
ହଁ,
ତିନି ପୁରୁଷ, ତମ ତିନି ପୁରୁଷ କଥା ତମ
ଆଉ
ଆରେ ନଳସ୍ୟ ଦମୟନ୍ତୀ କହୁନ।
ଜାଗାରେ ରଖ, ବସ।
ଆଉ କଣ
ଦମୟନ୍ତୀ ହେଇପାରିବନି।
ତେଣୁ ବୋଲେ ବାବୁ, ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ବଜାଇ ମନ୍ତ୍ର ଉଚ୍ଚାରଣ କରି ବିଭାଗର କାର୍ଯ୍ୟକ୍ରମ ଆଗକୁ ବଢେଇଲେ।
ଆଜ୍ଞା?
ଆଜ୍ଞା ଆଜ୍ଞା।
କହିଲା ତେଲିଙ୍ଗି ବାଇଦ ବାଜିଲା,
ବାବା
ଇଏ ଯୋରା ମହୁରୀ ନାଦ, ଇଏ ହୁଳା ହୁଳି ନୀଳ ଗଗନ, ଏ କରୁଛି ପ୍ରତିନାଦ। ବୋଲେ ଏ କାହିଁକି ହଉଛ ମ? କହିଲା ତେଲିଙ୍ଗି ବାଇଦ ବାଜିଲା, ଯୋଡ଼ା ମହୁରୀ ନାଦ, ହୁଳା ହୁଳି ନୀଳ ଗଗନ
ନାଦ।
କରୁଛି ପ୍ରତିନାଦ।
କରୁଛି ପ୍ରତିନାଦ। ବିଭିନ୍ନ ପ୍ରକାର ତେଲିଙ୍ଗି ବାଦ୍ୟ ବାଜୁଛି, ଯୋଡ଼ା ମହୁରୀ ବାଜୁଛି, ହୁଳ ହୁଳି ପଡୁଛି, ବିଭାଗର କାର୍ଯ୍ୟକ୍ରମ ଧୀରେ ଧୀରେ ଆଗକୁ ଚାଲିଛି।
ଆଜ୍ଞା ଆଜ୍ଞା। ହଁ ହଁ। ହୁଳହୁଳି ବାବା ପକେଇଲେଣି ତ।
ହଁ,
ଧୀରେ ଧୀରେ ବିଭାଗର
ଆଜ୍ଞା।
ସରିଗଲା,
କାର୍ଯ୍ୟକ୍ରମ ପରିସମାପ୍ତି ହୋଇଛି।
ସରିଲା।
ହେଇଗଲା, ହେଇଗଲା।
ସମାପ୍ତ ହେବା ପରେ ବିଷ୍ଣୁ ଦାସ ମା ତୁଳସୀ ଝିଅ ଉଆସୀକୁ ବିଦାୟ ଦେଇଛନ୍ତି ଶାଶୁ ଘରକୁ।
ଆଜ୍ଞା। ହଁ ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ଏ ରହିଥ ମ।
କାହିଁ ସେମିତି କାନ୍ଦୁଛ?
ତେଣୁ ଆଜ୍ଞା ଯେତେବେଳେ ଝିଅ ଜ୍ୱାଇଁକୁ ବିଦାୟ ଦେଇ ଯାଇଛନ୍ତି ବାପା ବିଷ୍ଣୁ ଦାସ ମା ତୁଳସୀ, ବିବାହଘର ସରିଯିବା ପରେ ଝିଅ ଜ୍ୱାଇଁ ଯିବେ।
ଏ ଏ ଆଜ୍ଞା
ଅବନ୍ତୀର ଶେଷ ଭାଗରେ ବିଷ୍ଣୁ ଦାସ କୃଷ୍ଣ ଦାସଙ୍କର ଘର, ମଧୁ ଦାସ ଉଆସୀକୁ ବାପା ସଙ୍ଗରେ ଧରି ବର୍ତ୍ତମାନ ନିଜ ଘରକୁ
ଆଜ୍ଞା। ହଁ। ସଙ୍ଗରେ ଧରି ଯାଇ ଘରେ ପହଞ୍ଚିଲେ।
ପହଞ୍ଚିଲେ, ପହଞ୍ଚିଲେ।
ଯେତେବେଳେ ଘରକୁ ଯାଇଛନ୍ତି, ବିଭାଘର ମା ପ୍ରଥମ ଦିନ ଯାଇଛି।
ହଁ। ଯାଇଛି।
ପ୍ରଥମ ଦିନ ପାଇବା ପରେ ବା ରାତ୍ରି ପାଇବା ପରେ ଆସିଛି ଆଜ୍ଞା ଦ୍ୱିତୀୟ ରଜନୀ।
ଆସିଲା ଦ୍ୱିତୀୟ ଦିନ। ତୃତୀୟ ଦିନ।
ଏ ଦ୍ୱିତୀୟ ରଜନୀ ଯିବା ପରେ ଆସିଛି ତୃତୀୟ ରଜନୀ।
ଆଜ୍ଞା, ତୃତୀୟ ଦିନ।
ଆଜ୍ଞା ତୃତୀୟ ରଜନୀ ବାପାର ସମ୍ପୂର୍ଣ୍ଣ ଭାବରେ ପାଇବା ପରେ ଆସିଛି ଆଜ୍ଞା ଚତୁର୍ଥ ରଜନୀ ବା ମଧୁଶଯ୍ୟା ରାତ୍ର।
ଚତୁର୍ଥ ରଜନୀ, ମଧୁଶଯ୍ୟା ରାତ୍ର।
ଏଇ ମଧୁଶଯ୍ୟା ରାତ୍ର ଦିନ ମଧୁଶଯ୍ୟା ଘରେ ଉଆସୀ ଆଜ୍ଞା ଗଜଦନ୍ତ ପଲଙ୍କ ଉପରେ ବସିଛନ୍ତି, ଓଢ଼ଣା ଟିକେ ମୁଣ୍ଡରେ ପକାଇ ବାପା ଗଜଦନ୍ତ ପଲଙ୍କ ଉପରେ।
ହଁ। ପଛପଟେ ପଛପଟେ। ହଁ। ବସିଛନ୍ତି।
ଯେତେବେଳେ ଗଜଦନ୍ତ ପଲଙ୍କ ଉପରେ ବସିଛନ୍ତି, ଇଏ ମଧୁଦାସ କରିଛନ୍ତି କଣ ନା ଇଏ ମଧୁଶଯ୍ୟା ଘରକୁ ଆଜ୍ଞା ପ୍ରବେଶ କରିଛନ୍ତି।
ହଁ ହଁ। କଣ କଲେ? ହଁ। ପ୍ରବେଶ କଲେ।
ଯେତେବେଳେ ପ୍ରବେଶ କରିଲେ ଦେଖିଲେ ବାପା କଣ ନା ଅଷ୍ଟୈଶ୍ୱର୍ଯ୍ୟ ଦାୟିନୀ ଉଆସୀ।
କଣ ଦେଖିଲେ? ହେଲା।
ସୁନ୍ଦର ପଣରେ ବାପା ମନୋହର ନା କଳ୍ପନା କରି ହବନି।
ହଁ ନା।
ତେଣୁ ମଧୁଦାସ ଯେତେବେଳେ ମଧୁଶଯ୍ୟା ଘରକୁ ବାପା ପ୍ରବେଶ କରିଲେ, ଦେଖିଲେ କଣ ନା ଗଜଦନ୍ତ ପଲଙ୍କ ଉପରେ ବସିଛନ୍ତି ଅଷ୍ଟ ଐଶ୍ୱର୍ଯ୍ୟ ଦାୟିନୀ ଉଆସୀ।
ବେ କଣ? ମୁଁ ଆସି ବସିଛନ୍ତି।
ସୁନ୍ଦର ନାହିଁ କି?
ତେଣୁ ଆଜ୍ଞା ମୁଣ୍ଡରେ ଓଢ଼ଣା ପକାଇ ବସିଛନ୍ତି।
ହଁ, ବସିଛନ୍ତି ତ ନୂଆ ଲୋକ।
ମଧୁଦାସ ଯେତେବେଳେ ପ୍ରବେଶ କରିଲେ ମଧୁଶଯ୍ୟା ଘରକୁ, ଦେଖିଦେଲେ ଆଜ୍ଞା ମୁଣ୍ଡରେ ଓଢ଼ଣା ପକାଇ ବସିଛନ୍ତି ଉଆସୀ।
ମୁଁ ଆସି।
ଡାକିଦେଲେ, ପ୍ରିୟେ, ହେ ପ୍ରିୟେ, ଆଏ ମୁଁ ତମ ସ୍ୱାମୀ ଡାକୁଛି ମ, କାହିଁକି ମୁହଁଟା ବୁଲେଇ ଦଉଛ?
କିଏ କିଏ? କିଏ? କାହିଁକି?
ମତେ ଲାଜ ମାଡୁଛି।
ହେ ପ୍ରିୟେ, ଆଜି ହଉଛି ଆମର ମଧୁଶଯ୍ୟା ରାତ୍ରି।
ହଁ
ଏ ମଧୁଶଯ୍ୟା ରାତ୍ରିରେ ଏ ଘରେ ତୁମେ ଅଛ ଆଉ ମୁଁ ଅଛି, ଆଉ ଏଠି ତୃତୀୟ ବ୍ୟକ୍ତି କେହି ନାହାନ୍ତି।
ହଁ। ମୁଁ ଅଛି। କେହି ନାହାନ୍ତି।
ହେ ପ୍ରିୟେ, ତମ ମୁଣ୍ଡରୁ ଟିକେ ଓଢଣା ଖୋଲ।
କିଏ?
ନାଇଁଲେ ମତେ ମର୍ଦ୍ଦେ ମର୍ଦ୍ଦେ ଗନ୍ଧଉଛି।
ତମ ଆରେ କି ଅସହ୍ୟ କଥା କହୁଛୁ ରେ।
ମର୍ଦିଆ ମର୍ଦିଆ ଗନ୍ଧଉଛି ସବୁଠି, ମର୍ଦିଆ ମର୍ଦିଆ ଗନ୍ଧଉଛି।
ତମର ସୁନ୍ଦର ମୁଖଟିଏ ଦେଖିବା ପାଇଁ ଏ ମଧୁଦାସଟା ପାଗଳ ହେଇଗଲାଣି 4 ଦିନ ହେଲାଣି।
ନାଇଁ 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 ନାଇଁ, ମତେ ଲାଜ ମାଡୁଛି।
ଟିକେ ଖୋଲ ତମ ଚନ୍ଦ୍ରବଦନ।
ତମ ସୁନ୍ଦର ମୁଖ ଦେଖିବା ପାଇଁ ମୁଁ ଭାରି ପାଗଳ ହେଇଗଲା।
ବ୍ୟାକୁଳ ହେଲାଣି।
ଏଇଠି ତମର ଟିକେ ମୁଣ୍ଡରୁ ଓଢଣା ଖୋଲ, ତମ ସୁନ୍ଦର ମୁଖ ଟିକେ ଦର୍ଶନ ଦିଅ ତମ ସ୍ୱାମୀକୁ।
ଭଲ ଟିକେ।
ମୋ ଦାଢି ଗୁଡା ବଢି ଯାଇଛି।
ଆଁ
ତେଣୁ ଆଜ୍ଞା ଯେତେ ପ୍ରକାର ଡାକିଲା ମଧ୍ୟ ମୁଁ ଆସି ଆଜ୍ଞା ସେଇ ଓଢଣା ଟାଣିକି ବସିଛନ୍ତି।
ଆହା,
ଚାଟୁକ୍ତି ପ୍ରଦାନ କରି ପଦଟିଏ ପଢିଲେ ଆଜ୍ଞା ମଧୁଦାସ।
ମଧୁଦାସ ଡାକିଲେ, ଚତୁଷ୍ପଦୀ ଆସିବ।
ଚତୁଷ୍ପଦୀ ପଦଟିଏ ପଢିବା। ବନ୍ଦ କରିବା ଟିକେ ନା ନାଇଁ? ବନ୍ଦ କରିବା
ଚାଲି।
ନାଇଁ? ବନ୍ଦ କରିବାନି। ବାହାରେ ଟିକେ କଣ କରୁଛ?
ଆଜ୍ଞା
ଚାଟୁକ୍ତି ନିଅ ଆଜ୍ଞା। ମଧୁଶଯ୍ୟା ଘରେ ବସିଛନ୍ତି ଆସି ଆଜ୍ଞା ଗଜଦନ୍ତ ପଲଙ୍କ ଉପରେ।
ହଁ ହଁ
ମଧୁଦାସ ଚାଟୁକ୍ତି ପ୍ରଦାନ କରି ପଦଟିଏ ପଢିଦେଲେ, ଡାକିଦେଲେ, ହେ ପ୍ରିୟେ, ଟିକେ ମୁଣ୍ଡ ମୁହଁଟା ଟିକେ ଦେବ ବୁଲେଇକି ଦେଖାଅ।
ହଁ, ପଦଟିଏ ଡାକିଲେ, କିଏ ମୁହଁ ଖୋଲ,
କାହିଁ ତମେ
ଆରେ ଓଢଣା ତଳୁ ଟିକେ ମୁହଁଟା ବାପା, ଟିକେ ତମର ସୁନ୍ଦର ମୁଖ ଦେଖିବୁ।
ଆମର ମତେ ଲାଜ ମାଡୁଛି, ତମେ କାହିଁ ସେମିତି ହଉଛ ଲୋ?
କାଇଁ ଏମିତି ହଉଛ?
କହିଲା ସରସୀ ଜନୟନା, ଇଏ ସରସୀ ଜନୟନା। ଡାକିଲେ ତ ଶୁଣୁନ, ପୁଣି ନିଜେ ନିଜେ କେମିତି ଓଢଣା ଚାଲି ଦେଖୁଛ।
କିଏ ଡାକିଲା ବୋଲି ଭାବୁଛନ୍ତି?
ନାଇଁ, ତମେ ସତରା
ଆଉ କି ପାଇ ଦୁଃଖ, ଆଉ କି ପାଇ ଦୁଃଖ, ଇଏ ସରସୀ ଜନୟନା। ଆଉ କି ପାଇ ଦୁଃଖ, ଆଉ କି ପାଇ ଦୁଃଖ, ଆଉ ଅମା ଅନ୍ଧକାର ଦୂରେଇ ଯାଉଛି, ଆରେ ଅମା ଅନ୍ଧକାର ଦୂରେଇ ଯାଉଛି, ଅଚିରେ ମିଳିବ ଦାମ୍ପତ୍ୟ ସୁଖ। ଏ ମୋର ପଣ୍ଡିତ ବର୍ଗ ଲକ୍ଷ୍ୟ ଦେବେ, ଆଶିଷ ପ୍ରଦାୟିନୀ ସ୍ନେହମୟୀ ପୁରାଣ ଜ୍ୟୋତିନୀ ମାମା ଏ ମଧୁଶଯ୍ୟା ଘରେ ମଧୁଦାସ ଆଜ୍ଞା ପହଞ୍ଚିଛନ୍ତି। ଦେଖୁଛନ୍ତି ତାଙ୍କର ନିଜର ପତ୍ନୀ ଉଁଆସୀ ଆଜ୍ଞା ଗଜଦନ୍ତ ପଲଙ୍କ ଉପରେ ବସିଛନ୍ତି, ମୁଣ୍ଡରେ ଓଢ଼ଣା ପକାଇଛନ୍ତି, ମୁହଁକୁ ଲୁଚାଇ ବସିଛନ୍ତି। ଯେତେ ପ୍ରକାରେ ମଧୁଦାସ ଡାକୁଛନ୍ତି, ହେ ପ୍ରିୟେ, ତମ ସୁନ୍ଦର ମୁଖଟିଏ ଦେଖାଅ, ତମ ମୁଣ୍ଡରୁ ଟିକେ ଓଢ଼ଣା ଖୋଲ, ତମ ସୁନ୍ଦର ମୁଖ ଦେଖିବା ପାଇଁ ମୁଁ ଆଜି ଭାରି ପାଗଳ ଭଳି ହୋଇଯାଉଛି। ଆହା, ମୁକୁଳିତ ହେଲେ, ଆରେ ମୁକୁଳିତ ହେଲେ ସୁମନ, ମଧୁବ୍ରତ ଦେବ ଚୁମ୍ବନ। କାହିଁ କାହିଁ କର ମନ କି ମାନିବ, କାହିଁ କାହିଁ କର ମନ କି ମାନିବ, କାହିଁ କାହିଁ କର କି ମାନିବ, କାହିଁ କାହିଁ କର ମନ କି ମାନିବ, ତୁମ ବସନେ ଘୋଡ଼ାଇ ରଖୁଛ ମୁଖ। କହିଲେ, ହେ ପ୍ରିୟେ, କାହିଁ କାହିଁ ବିଳମ୍ବ କରୁଛୁ ମୁଁ ବି ଜାଣିପାରୁନି।
କାହିଁକି ଅଭିମାନ କରିଛ?
ନାଇଁ।
କାହିଁ
ତମେ ମୁଣ୍ଡରୁ ଟିକେ ଓଢ଼ଣା ଖୋଲ।
ନା,
ନାଇଁ।
ଆଉ
ଆରେ ମୁଁ ତମ ସ୍ୱାମୀ ଡାକୁଛି, ତମ ସ୍ୱାମୀ ଡାକ କଣ ତମେ ବୁଝିପାରୁନ ନା କଣ?
ଭଲ ଲାଗୁନି। ନାଇଁ, ମତେ ଲାଜ ମାଡୁଛି ପରା।
ଲାଜ ଲାଗୁଛି?
ନା, ଆହୁରି ମାନ ଅଛି ଜଣା ପଡୁଛି।
ହଉ, ଏଥିରେ ମଧ୍ୟ ପରିବର୍ତ୍ତନ ହଉନାହିଁ।
ଆଉ ଗୋଟେ ମାନ କର।
ନା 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 ନା, ତମ ମନ ବୁଝୁନି।
ଦେଖିବା ଆଉ ଗୋଟିଏ ପଦ ଆଣିବା।
ଆଜି ତ ଟିକେ ଆଉ।
କହିଲେ ତେଜ
ହଁ ହଁ ହଁ,
ଇଏ ମନମାନ,
ହଇଲ ମୋ ସ୍ୱାମୀ, ରହିଥାଅ, ମୋ ସ୍ୱାମୀ ଘରେ କି ଷ୍ଟୋନ କିଲୋ?
ଇଏ ମନମାନ ତେଜ। କଣ କହିଲ?
ରହିଥା,
ଷ୍ଟୋନ।
ଷ୍ଟୋନ।
ମଲାମର ତମେ କାଇଁ ଦେଖି ଦଉଛ?
ମଉସା, ଇଏ ଆଜ୍ଞା ଦଶହରା ଠାରୁ 4 ଦିନ ପାଲା ଗାଇଲା, ତାପରେ 2 ଦିନ ଥିଲା, ତାପରେ ଆପଣ ମାନଙ୍କ ଗାଁର 2 ଦିନ, ତାପରେ ଆପଣଙ୍କ ଗାଁଠୁ ଗଲା ପରେ ଆହୁରି ଛାଡିକି ଅଛି ଲକ୍ଷ୍ମୀ ପୂଜା ପାଲା। ଇଏ ବର୍ଷକ 12 ମାସ ମୋ ସାଙ୍ଗରେ ବୁଲିବେ। ଇଏ ମତେ ମଞ୍ଚରେ କହୁଛନ୍ତି ଆମ ସାରଙ୍କର କି ଷ୍ଟୋନ।
ସ୍ୱାମୀଙ୍କର କହୁଛି।
ହେଲା, ମୁଁ ଏଇ କଥା କହିଲି?
ଆଉ କଣ କହିଲ?
ହଁ, ନାଇଁ, ମୁଁ
ଆରେ ଷ୍ଟୋନ ମାନେ କଣ ଜାଣିଛ ନା ଜାଣିନ?
ମଲାମର ତମେ ଏମିତି ରାଗୁଛୁ କାହିଁକି ଯେ?
ଆରେ ଷ୍ଟୋନ କହିଲେ ଗୋଟେ ରୋଗ।
ବୋଲ ନାଇଁ ଲୋ, ମୁଁ କଣ ଜାଣିଛି ଲୋ?
ତମ ଗାୟିକାକୁ ତ ରୋଗ ହବ, ସିଏ ତ ଘରେ ପଡିବ ବା ବିଛଣାରେ ପଡିବ, ଏତେ ରଙ୍ଗ କୋଉଠି ଯାଇକି ହବ ମ?
ହଇଲା, ଷ୍ଟୋନ ଗୋଟେ ରୋଗ?
ହଁ,
ଆଉ କଣ?
ଆଏ, ମୁଁ କଣ ଏତେ କଥା ଜାଣିଛି?
ଆଉ ତମ ଗାଁରେ କଣ କହନ୍ତି କି?
ମୁଁ କହିଲି ଷ୍ଟୋନ ମାନେ ଇଏ ସ୍ୱର ନା ଆଉ।
ଓହୋ, ହଁ ହଁ ହଁ, ଭଏସ।
ନାଇଁ, ସ୍ୱରକୁ ଇଂଲିଶରେ ଭଏସ କହ, ଭଏସ। ନହେଲେ ଯଦି ଇଂଲିଶ ନ କହିଯାଉଛି ଓଡିଆରେ କହ ସ୍ୱର।
ମୁଁ ଡବଲ ବି ପଢିଛି ଯେ, ହେଲେ ମନେ ପଡୁନି ତ କଣ କରିବି?
ଆଚ୍ଛା ଆଚ୍ଛା, ହଉ।
ହଁ ହଉ, ତଥାପି ଆଡଜଷ୍ଟ କରିଛି ସବୁବେଳେ।
ହୁଁ, ବ୍ରାହ୍ମଣ ଘରର ଝିଅ ତ ମନେ ପଡୁନି।
ହଉ, ହୟ ହେଇକି ବସ।
ବସ।
କହିଲା ତେଜ
ହଁ।
ଇଏ ମନମାନ, ଇଏ ମନମାନ ତେଜ ସଜ କହଞ୍ଜ ନୟନା।
ଏ ବିଚକ୍ଷଣାରେ ଗଲା ପିରତି ଏ ବିଚକ୍ଷଣା। ଭାଇ ମନ ମାନ ହେ ମନ ଏ ଜଗତ ଗଲା ଚତୁଷ୍ପଦୀ, ଗଲା 19, ସେଇ ତମର ଅଭିମାନ ବସିଛି।
ହଁ, ଓଡ଼ିଶୀ ଅଭିମାନ ଭାଙ୍ଗୁନି ନା?
ଭାଙ୍ଗି ନାହିଁ, ଭାଙ୍ଗି ନାହିଁ, ଭାଙ୍ଗି ନାହିଁ।
କାହିଁକି ଏମିତି ମାନ କରୁଛ ଆଜି ପରା ଦିନ ରାତିରେ?
ମତେ କହୁଛି ପାଖରେ ବା ଭାଙ୍ଗି ନାହିଁ।
ମଲା ମୋର କେମିତି ଟାଇଟିଂ କରୁଥିଲୁ।
ମାନ ଭାଙ୍ଗୁନି, ରାତି 12ଟା ବାଜିଲାଣି।
ତାର ଚମ୍ପୁ ଆସୁନି, ଚମ୍ପୁ ଆସୁନି, ତା ମନ ଭାଙ୍ଗି
ମନ ଭାଙ୍ଗିଲେ କଣ କରିବି?
ଇଏ ମୋ ମୁଣ୍ଡ ଫୁଣ୍ଡ ଖରାପ କରିଦେବେ।
ନାହିଁ।
ଏ
ଏଇ ମୋ ପତ୍ନୀ ମ
ତମେ ଆଜି ଭଳିଆ ରାତିରେ ମୁଣ୍ଡ ଖରାପ କରିଦବ
ମତେ କହୁଛି ବା ପାଖରେ,
କଣ କହୁଛି?
ସ୍ୱାମୀଙ୍କର।
ଚମ୍ପୁ କଲେ ମୋ ମନ ଭାଙ୍ଗିବ।
କଣ ଚମ୍ପୁ ଗାଇଲେ?
ନାଇଁ ଲୋ, ନାଇଁ ଲୋ,
ଆଉ
ଚମ୍ପୁ ଗାଇବା ପାଇଁ ସେମିତି ବାପା ଟିକେ ମଜବୁତିଆ ଦରକାର ପାଣି।
ତମେ ତ ଘୋଡି ହେଇକି ବସିବ
କହୁଛି
ତଥାପି ମଧ୍ୟ କହିଛ ଯେତେବେଳେ ଗାଇବି।
ନିହାତି।
ହଁ, ହଉ ଛାଡ଼ ନାହିଁ,
ମୁଁ ଦେଖିଲାଣି ଇଏ ମୋ ଉଆଁସିର
ଆଜ୍ଞା,
ଭାରି ସହକ
ମୁଣ୍ଡ ନାଇଁ, ସପ ତ ଜାଣିବି, ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି।
ମୁଣ୍ଡଟା ଖରାପ ହେଇଗଲାଣି।
କାହିଁ କହିଲ?
କାହିଁକି?
ତାଙ୍କ ସ୍ୱାମୀ ଏତେ ପ୍ରକାର ଡାକିଲେ ମଧ୍ୟ ଶୁଣୁନାହାନ୍ତି।
ହଁ,
ତାଙ୍କ ମୁଣ୍ଡ କିଛି କାମ କରୁନି, ସେ କଣ କେତେବେଳେ କହୁଛନ୍ତି ନିଜେ ବି ଜାଣିପାରୁନାହାନ୍ତି।
ନା ନା,
କୁହନ୍ତି ଅଦିନିଆ ବର୍ଷା ଆଚ୍ଛା, ତମ ବଳଦେବ
ଈଶ୍ୱର ଚନ୍ଦ୍ରାନନା ଚମ୍ପୁ, କବି ସୂର୍ଯ୍ୟ ବଳଦେବ। କ ଠାରୁ କ୍ଷୟ ପର୍ଯ୍ୟନ୍ତ ଅଛି।
ଆଜ୍ଞା ଆଜ୍ଞା, ହଁ,
ଆମେ ଖ ଚମ୍ପୁଟା ଆଣିବା।
ଏଇଥର ବାଗେଇବ।
ଦେଖିବା।
କହିଲେ ଖରାପ ତୁ ହେଲୁ ରେ, ଇଏ ଖରାପ ତୁ ଇଏ ହେଲୋ ରେ, ବୋଲା ଖେଳା ଲୋଳା ଇଏ କି ଧନରେ ଧୀରେ ଧୀରେ
ଓ
ଡାଲମା ସାର ଖଟା ହେଇଯିବନି।
ନାଇଁ, ତୁ କୁହାଯିନି ତୁ।
ଖାଉଛୁ।
ଯେଉଁ ଯେଉଁ ରାତି ଯାଉଛି, ବଢି ଯାଉଛି ସେଇ।
ତଥାପି ତ ବାପା 12ଟା ରାତି ହେଲାଣି।
ହଉ, ଡାଲମା ଖଟା ହବ।
ଥରେ ପକେଇଛି ପରା।
ମନ ଭାଙ୍ଗ, ମନ ଭାଙ୍ଗ।
ହଉ, ତମେ ପରିବର୍ତ୍ତନ ହେଇଗଲେ ସବୁ ସମସ୍ୟାର ସମାଧାନ ହବ।
ଏଇଟା ଭାଙ୍ଗିଛି।
ଭାଇନା, ପରିବର୍ତ୍ତନ ମୁଁ କଲେ ବି ତମେ ସିନା ହାତ ମାରିଲେ ମୁଁ ଏଠି ବାହାରିବି।
ହଁ।
ତେଣୁ ଆଜ୍ଞା ଧୀରେ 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 ଆଜ୍ଞା ମନଟା ଆଜ୍ଞା ପରିବର୍ତ୍ତନ ହେଇଗଲାଣି। ମା ଉଆଁସୀର ଓଢ଼ଣା ଖୋଲି ଦେଇଛନ୍ତି ଆଜ୍ଞା ମୋ ମୁଣ୍ଡରୁ।
ମୁଁ ଆସିର। ଆଜ୍ଞା।
ଖୋଲିଦେବା ପରେ ଯେତେବେଳେ ସ୍ୱାମୀକୁ ନଜର କରିଛନ୍ତି, କିଏ ସିନା ଉଆଁସୀ କରିଛନ୍ତି କଣ ନା ମଧୁ ଦାସ ଇଏ ଉଆଁସୀକୁ ଆଜ୍ଞା ସ୍ପର୍ଶ କରିଦେଇଛନ୍ତି।
ହଁ।
ହଁ, ଭଜନ ବନ୍ଦ କରିବା।
ହଁ, ତେଣୁ ଆଜ୍ଞା ଉଆଁସୀ ଯେତେବେଳେ ଓଢ଼ଣା ଖୋଲି ଦେଇଛନ୍ତି, ଇଏ ମଧୁ ଦାସ ତମେ ନାଇଁ।